କାହିଁକି ପ୍ରଥମ ମ୍ୟାଚ୍ ଖେଳିଲେନି ଧୋନି? ସତରେ କ'ଣ ମାହି ଆହତ ନା ଅଛି କିଛି ଭିତିରି କଥା? ଜାଡେଜାଙ୍କୁ ସାମ୍ନା କରିବାକୁ ଚାହୁଁନାହାନ୍ତି ଏମ୍ଏସ୍। ଫୋନ୍ ଅଫ୍, କଥା ହୋଇପାରୁନାହାନ୍ତି ଜାଡୁ। ଲାଇଭ୍ ମ୍ୟାଚ୍ରେ ଭାବୁକ ହେଲେ ରବୀନ୍ଦ୍ର ଜାଡେଜା। ଧୋନିଙ୍କୁ ମିସ୍ କଲେ କି ସାର୍ ଜାଡୁ? ହୋଟେଲରେ ଥିଲେ ଧୋନି, ହେଲେ ମ୍ୟାଚ୍ ଦେଖିବାକୁ ବି ଆସିଲେନି। ରାଜସ୍ଥାନ ବିପକ୍ଷରେ ଏମ୍ଏସ୍ ଧୋନି କାହିଁକି ଖେଳିଲେ ନାହିଁ, ତାକୁ ନେଇ ବୟାନ ଦେଇଛନ୍ତି ପୂର୍ବ କ୍ରିକେଟର ଆର୍ ଅଶ୍ୱିନୀ। ଚଳିତ ଆଇପିଏଲ୍ରେ ତୃତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଧୋନି ଓ ଜାଡୁଙ୍କ ବଣ୍ଡ ଦେଖିବାକୁ ମିଳିନଥିଲା, କାରଣ ଜାଡେଜା ଚେନ୍ନାଇ ନୁହେଁ, ରାଜସ୍ଥାନ ପାଇଁ ଖେଳୁଛନ୍ତି। କାଫ୍ ଇଞ୍ଜୁରି ପାଇଁ ଧୋନି କିଛି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି, କିନ୍ତୁ ଥାଲାଙ୍କ ଫ୍ୟାନ୍ସ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଧୋନି ନ ଖେଳିବାକୁ ନେଇ କିଛି ଅଲଗା ଚର୍ଚ୍ଚା ହେଉଛି। କୁହାଯାଉଛି କି ଧୋନି ତାଙ୍କ ବିରୋଧରେ ଜାଡେଜାଙ୍କୁ ଛିଡ଼ା ହୋଇଥିବା ଦେଖିପାରିବେ ନାହିଁ, ତେଣୁ ସେ ମ୍ୟାଚ୍ରୁ ଓହରିଗଲେ। ଧୋନିଙ୍କ ନ ଖେଳିବାକୁ ନେଇ ପୂର୍ବ କ୍ରିକେଟର ଅଶ୍ୱିନୀ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ପସନ୍ଦ। ସିଏସ୍କେ କିମ୍ବଦନ୍ତୀ ଯଦି ଦଳରେ ଥାଆନ୍ତି, ତେବେ ସେ ପ୍ରାୟତଃ ଦଳ ସହିତ ଯାତ୍ରା କରନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଛନ୍ତି ରବୀନ୍ଦ୍ର ଜାଡେଜା। ତାଙ୍କର ପୁରୁଣା ଦଳ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଫିଲ୍ଡିଂ ସମୟରେ ସେ କାନ୍ଦି ପକାଇଥିଲେ, ଯାହାକି କ୍ୟାମେରା ଲେନ୍ସରେ କଏଦ ହୋଇଥିଲା। ମ୍ୟାଚ୍ ବେଳର ସେହି ଭିଡିଓ ସୋସିଆଲ ମିଡିଆରେ ସଙ୍ଗେ ସଙ୍ଗେ ଭାଇରାଲ ହୋଇଯାଇଥିଲା। ଜାଡେଜା ଦୀର୍ଘ ବର୍ଷ ଧରି ସୁପର କିଙ୍ଗସ୍ ଦଳରେ ସଦସ୍ୟ ରହିଥିଲେ। ମାତ୍ର ନୂଆ ସିଜନ୍ ପୂର୍ବରୁ ସୁପର କିଙ୍ଗସ୍ ତାଙ୍କୁ ରାଜସ୍ଥାନ ରୟାଲ୍ସ ସହ ଟ୍ରେଡ୍ କରିଥିଲା ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରିଥିଲା। ଜାଡେଜା 2012ରୁ 2025 ପର୍ଯ୍ୟନ୍ତ ସୁପର କିଙ୍ଗସ୍ ଦଳର ସଦସ୍ୟ ରହିଥିଲେ। ତାଙ୍କ ପ୍ରଦର୍ଶନ ବଳରେ ସୁପର କିଙ୍ଗସ୍ ତିନୋଟି ସିଜନରେ ଚାମ୍ପିୟନ ହୋଇଥିଲା। ଏଥର ସେ ସୁପର କିଙ୍ଗସ୍ ବିପକ୍ଷରେ ଖେଳିବା ବେଳେ ନିଜ କୋହ ସମ୍ଭାଳି ପାରିନଥିଲେ। ଧୋନିଙ୍କୁ ଓ ତାଙ୍କ ପୁରୁଣା ଟିମ୍କୁ ମିସ୍ କରି ଜାଡେଜା ଭାବୁକ ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ଜାଡେଜା 3 ଓଭର ବୋଲିଂ କରି 2 ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍କୁ ରାଜସ୍ଥାନ 8 ୱିକେଟ୍ରେ ଜିତିଥିଲା। ସିଏସ୍କେ ବିପକ୍ଷରେ ଖେଳିବାକୁ ନେଇ ମ୍ୟାଚ୍ ପରେ ଜାଡେଜା କହିଥିଲେ, ଏହା ସହଜ ନଥିଲା। ପ୍ରଥମେ ଟିକେ କଷ୍ଟକର ଥିଲା, କାରଣ ମୁଁ ସିଏସ୍କେ ସହିତ 13ରୁ 14 ସିଜନ୍ ଖେଳିଛି। କିନ୍ତୁ ପରେ ଭାବିଲି ଏହା ଯାତ୍ରାର ଏକ ଅଂଶ। ମୁଁ ସେହି ଦଳକୁ ଫେରିଯାଉଛି, ଯେଉଁ ଦଳ ସହିତ ମୁଁ ମୋର ପ୍ରଥମ ଆଇପିଏଲ୍ ଜିତିଥିଲି। ଏମିତିରେ ବି ପିଙ୍କ କଲର ମୋତେ ସୁଟ୍ କରୁଛି, ହଳଦିଆ ପୁରୁଣା ହୋଇଗଲାଣି। ଧୋନିଙ୍କ ସହ କଥା ହୋଇଛ କି ପ୍ରଶ୍ନରେ ଜାଡେଜା କହିଥିଲେ, କଥା ହୋଇନାହିଁ। ମାହି ଭାଇ ସବୁବେଳେ ଫୋନ୍ ଅଫ୍ ରଖନ୍ତି। ଯେବେ ଦେଖାହେବି ବହୁତ ସାରା କଥା ହେବି। Bureau report, Prameya digital.